କ୍ୟାପ୍ଟେନ୍ କୁଲଙ୍କ ଯୁଗ ଶେଷ। ମ୍ୟାଚ୍ର ଦିନକ ପୂର୍ବରୁ ସିଏସ୍କେର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। 2008ରୁ ଥିଲେ ଚେନ୍ନାଇ ଅଧିନାୟକ। ଋତୁରାଜ ଗାଏକୱାଡ଼ଙ୍କୁ ନିଜେ ଅଧିନାୟକ ଦାୟିତ୍ୱ କଲେ ହସ୍ତାନ୍ତର। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ନିର୍ବାଚନ କସରତ। ନବୀନ ନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। ବ୍ରହ୍ମପୁର, ଆସ୍କା, କନ୍ଧମାଳ ସଂସଦୀୟ କ୍ଷେତ୍ର ନେତାଙ୍କ ସହ ବିଜେଡି ସୁପ୍ରିମୋଙ୍କ ଆଲୋଚନା। ପରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ବୈଠକ। ବିଜେଡି ବିଜେପି ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ନିଜ ନିଜ ସ୍ତରରେ ପ୍ରଚାର ଚଳାଇଛନ୍ତି ନେତା। ଲୋକ ସମ୍ପର୍କ ବଜାୟ ରଖିବାକୁ ଭୁବନେଶ୍ୱର ନୀଳାଦ୍ରି ବିହାରରେ ଆଦିବାସୀଙ୍କ ସହ ନାଚିଲେ ଶ୍ରୀମୟୀ ମିଶ୍ର। 2 ଦିନ ଧରି ବର୍ଷାରେ ଭିଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଲୋକଙ୍କୁ ଭେଟିଲେ ଅପରାଜିତା। ସମୟ ଗଡୁଛି, ଦ୍ୱନ୍ଦ୍ୱ ବଢୁଛି, ହେଲେ ସରୁନି ମେଣ୍ଟ ସମ୍ଭାବନା। ରାଜନୀତି ସମୀକ୍ଷକଙ୍କ ଆକଳନ, କ୍ଷମତା ବଣ୍ଟନକୁ ନେଇ ଅଟକି ଥାଇପାରେ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋର୍ଟରେ ବଲ୍ ଥିବା ସୂଚନା। ଦୁଇ ଦଳର ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର। ସମୟ ପୂର୍ବରୁ ବଜାରକୁ ଆସୁଥିବା ଆମ୍ବକୁ ହୁସିଆର, ସତର୍କ କରାଇଲେ କୃଷି ବୈଜ୍ଞାନିକ। କ୍ୟାଲସିୟମ କାର୍ବାଇଡ୍ ଏବଂ ଏଥିଲିନ୍ ଗ୍ୟାସ୍ ଅଧିକ ପ୍ରୟୋଗ ହେଉଥିଲେ ଶରୀର ପ୍ରତି କ୍ଷତିକାରକ, ସୃଷ୍ଟି କରିପାରେ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା। ବରିଷ୍ଠ ରାଜନେତା ଦାମୋଦର ରାଉତ ଗୁରୁତର। ବ୍ରେନ୍ ଡେଡ୍ ନେଇ ସୂଚନା ଦେଲେ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। 4 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ରହିଛନ୍ତି ବେଶ ସକ୍ରିୟ। ବିଜୁବାବୁଙ୍କର ଥିଲେ ପ୍ରିୟ ପାତ୍ର। ଏବଂ ନିର୍ବାଚନ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲା କଂଗ୍ରେସ। ଖଡ଼ଗେ, ରାହୁଲ, ସୋନିଆଙ୍କ ସାମ୍ବାଦିକ ସମ୍ମିଳନୀ କରି କହିଲେ, ଦଳକୁ ପଙ୍ଗୁ କରିବା ପାଇଁ କରାଯାଉଛି ଷଡ଼ଯନ୍ତ୍ର। ମାସେ ହେଲା ଦଳର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଥିଲେ ବି ନିର୍ବାଚନ କମିଶନ ଏବଂ କୋର୍ଟ ମୁହଁ ନ ଖୋଲିବାକୁ ନେଇ ଉଠାଇଲେ ପ୍ରଶ୍ନ।